ଭାଇକୁ ନ୍ୟାୟ ଦେବାକୁ ଭଉଣୀର ଧାରଣା। ମର୍ସିଡିଜ୍ କାର୍ ଚାଳକ ସୌମ୍ୟରଞ୍ଜନ ରଥଙ୍କ ଘର ଆଗରେ ଧାରଣାରେ ବସିଲେ ପରିବାର ଲୋକେ। ଯେପର୍ଯ୍ୟନ୍ତ କ୍ଷତିପୂରଣ ନ ଦିଆଯାଇଛି ସେ ପର୍ଯ୍ୟନ୍ତ ଧାରଣାରେ ବସି ରହିବେ ବୋଲି ଚେତାବନୀ ଦେଇଛନ୍ତି। ଗତ 13 ତାରିଖରେ ଶାସ୍ତ୍ରୀନଗର ଛକରେ ହରର ସୃଷ୍ଟି କରିଥିଲା ଦ୍ରୁତଗାମୀ ମର୍ସିଡିଜ୍ କାର୍। ଦୁର୍ଘଟଣାରେ ବାଇକ୍ ଚାଳକ ଦେବୀପ୍ରସାଦ ରାଉତରାୟଙ୍କର ମୃତ୍ୟୁ ହୋଇଥିଲା। ଦେବୀପ୍ରସାଦ ଶାସ୍ତ୍ରୀନଗର ଛକରୁ 120 ବାଟାଲିୟନ ଆଡ଼କୁ ଯିବାବେଳେ ପଛପଟୁ ଧକ୍କା ଦେଇଥିଲା କଳିଙ୍ଗ ଷ୍ଟାଡିୟମ ପଟୁ ଆସୁଥିବା ମର୍ସିଡିଜ୍ କାର୍। ଅଧିକ ଆଲୋଚନା ପାଇଁ ଚିନ୍ମୟ ପଟ୍ଟନାୟକ ଆମ ସହିତ ଲାଇଭରେ ଯୋଡ଼ି ହୋଇଛନ୍ତି ଆଲୋଚନା ପାଇଁ। ଚିନ୍ମୟ, ବର୍ତ୍ତମାନ ଭାଇକୁ ନ୍ୟାୟ ଦେବାକୁ ଭଉଣୀର ଇଏ ଧାରଣା। ବଡ଼ କଥା ହେଉଛି ମର୍ସିଡିଜ୍ କାର୍ ଚାଳକ ସୌମ୍ୟରଞ୍ଜନ ରଥଙ୍କ ଘର ଆଗରେ ଏବେ ପରିବାର ଲୋକେ ଧାରଣାରେ ବସି ରହିଛନ୍ତି, କଣ ଦାବି କରୁଛନ୍ତି?
ଦେଖନ୍ତୁ, କିଛି ଦିନ ପରେ ମର୍ସିଡିସ୍ ଗାଡ଼ିରେ ଯେଉଁ ଦୁର୍ଘଟଣା ହୋଇଥିଲା, ସେଥିରେ ଜଣେ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଥିଲା। ଏବେ ତାଙ୍କ ପରିବାର ଲୋକ, ତାଙ୍କ ଭଉଣୀ ବର୍ତ୍ତମାନ ଯିଏ ଅଭିଯୁକ୍ତ ରହିଥିଲେ, ଅଭିଯୁକ୍ତଙ୍କ ଘର ଆଗରେ ବର୍ତ୍ତମାନ ଧାରଣାରେ ବସିଛନ୍ତି। ଆପଣ ଦେଖୁଛନ୍ତି ସିଧାସଳଖ ଭାବରେ ଏ ହେଉଛି ଜୟଦେବ ବିହାର ଅଞ୍ଚଳ, ଯେଉଁଠିକି ତାଙ୍କ ଅଭିଯୁକ୍ତ ରହିଛନ୍ତି, ଅଭିଯୁକ୍ତଙ୍କର ଘର ରହିଛି ଏବଂ ଘର ସାମ୍ନାରେ ଭାଇକୁ ନ୍ୟାୟ ଦେବା ପାଇଁ ଭଉଣୀ ବର୍ତ୍ତମାନ ଧାରଣାରେ ବସିଛି, ତାଙ୍କର ଧର୍ମପତ୍ନୀ ମଧ୍ୟ ଧାରଣାରେ ବସିଛନ୍ତି। ଯେମିତି ଆମେ ଜାଣିଛେ, କିଛି ଦିନ ତଳେ ଯେଉଁ ଶାସ୍ତ୍ରୀନଗର ଛକରେ ଯେଉଁ ମର୍ସିଡିଜ୍ ଦୁର୍ଘଟଣା ହୋଇଥିଲା, ସେଥିରେ ଜଣେ ବାଇକ୍ ଆରୋହୀ ଯିଏକି ଦେବୀ ପ୍ରସାଦ ରାଉତରାୟ, ତାଙ୍କର ମୃତ୍ୟୁ ହୋଇଥିଲା। ତାଙ୍କ କ୍ଷତିପୂରଣ ଦେବା ଦାବିରେ ବର୍ତ୍ତମାନ ତାଙ୍କ ପରିବାର ଲୋକ ଯଦି ଆମେ କହିବା ବର୍ତ୍ତମାନ ଧାରଣାରେ ବସିଛନ୍ତି। ଆମେ ସିଧାସଳଖ ଭାବରେ ତାଙ୍କ ସହିତ ଆଲୋଚନା କରିବା, ତାଙ୍କର ଦାବି କ'ଣ ରହିଛି ଏବଂ ସରକାରଙ୍କ ପାଖରେ ତାଙ୍କର ନିବେଦନ କ'ଣ ରହିଛି। ଆଜ୍ଞା, କ'ଣ କହିବେ, ଯେଉଁଭଳି ଭାବରେ ମର୍ସିଡିଜ୍ ଦୁର୍ଘଟଣା ହେଲା, ଆପଣଙ୍କର ଭାଇଙ୍କର ମୃତ୍ୟୁ ମଧ୍ୟ ହୋଇଛି, ଆପଣ ଆଜି ତାଙ୍କ ଯେ ଅଭିଯୁକ୍ତ ରହିଛନ୍ତି ତାଙ୍କ ଘର ସାମ୍ନାରେ ଧାରଣାରେ ବସିଛନ୍ତି, କ'ଣ ଦାବି ରହିଛି ଆପଣ?
ଦାବି ଏହା ରହିଛି, ଯେହେତୁ ଆମର ଛୋଟ ଝିଅ, 7 ବର୍ଷର ଝିଅ, ମୋ ଭଉଣୀ 31 ବର୍ଷର, ବୁଢ଼ା ବାପା ମା, ଏମାନଙ୍କର ଭାର ସମ୍ଭାଳିବା ପାଇଁ ମୋ ଭଉଣୀ ଯୋଗ୍ୟ ନୁହେଁ। ବର୍ତ୍ତମାନ ପର୍ଯ୍ୟନ୍ତ ସେ ସେତିକି ଦୃଢ଼ ନୁହେଁ କି ସେ ସମ୍ଭାଳି ପାରିବ। ଆମେ ଚାହୁଁଛୁ ଆମର ସାରା ଜୀବନର ଭରଣ ପୋଷଣ, ଭଉଣୀ, ଛୁଆ, ତାଙ୍କ ବାପା ମା ଭରଣ ପୋଷଣ ଚାହୁଁଛୁ, ନ୍ୟାୟ ଦାବି କରୁଛୁ ଆଉ ପ୍ରଶାସନକୁ ଅନୁରୋଧ କରୁଛୁ ଆର ଯାହା ଆମ ସହିତ ହେଇଛି ଆଗକୁ କେମିତି ନ ହଉ, ସେଥିପାଇଁ ମଧ୍ୟ ଆମେ ସଚେତନ କରିବା ପାଇଁ ଏଠି ବସିଛୁ।
ନିଶ୍ଚିତ ରୂପରେ ଆପଣ ଶୁଣୁଥିଲେ, ଯିଏ ଅଭିଯୁକ୍ତ ତାଙ୍କ ଉପରେ କଡ଼ା ଧାରଣା ଯଦି ଯେଉଁମାନେ ଦେଇଛନ୍ତି, ସେମାନେ କହିବା କଥା ହେଉଛି ଯେଉଁମାନେ ଅଭିଯୁକ୍ତ ଅଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉ ଏବଂ ତା ସହିତ କ୍ଷତିପୂରଣ ବାବଦକୁ ତାଙ୍କୁ ଅର୍ଥ ମଧ୍ୟ ପ୍ରଦାନ କରାଯାଉ, କାରଣ ତାଙ୍କର ଛୋଟ ଝିଅଟି ମଧ୍ୟ ରହିଛି ଏବଂ ପରିବାର ରହିଛି। ତାଙ୍କ ଆର୍ଥିକ ସ୍ଥିତି ଯେହେତୁ ଏତେ ଭଲ ନଥିଲା, ତ ପରିବାର ପ୍ରତିପୋଷଣ ପାଇଁ ନିଶ୍ଚିତ ରୂପରେ ଯେଉଁ ଅର୍ଥର ଆବଶ୍ୟକତା ରହିଛି ତାହା ତାଙ୍କୁ ପ୍ରଦାନ କରିବା ଦାବି ମଧ୍ୟ ତାଙ୍କର ରହିଛି। ଆପଣ ଦେଖୁଛନ୍ତି କିଛି ସାଧାରଣ ଲୋକ ଆସିଛନ୍ତି ଏବଂ ସାଧାରଣ ଲୋକ ମଧ୍ୟ ଏହି ଧାରଣାରେ ସାମିଲ ହୋଇଥିଲେ। ଯେଉଁ ସଂଗଠନ ରହିଥିଲା ସେ ସଂଗଠନ ମଧ୍ୟ ଧାରଣାରେ ସାମିଲ ହୋଇଥିଲା। ସେମାନଙ୍କର ମଧ୍ୟ ସେଇ ସମାନ ଦାବି ରହିଛି, କେମିତି ଯିଏ ମୃତକଙ୍କ ଅଛନ୍ତି ମୃତକଙ୍କ ପରିବାରକୁ ନ୍ୟାୟ ମିଳୁ ଏବଂ ପୋଲିସ ଏବଂ ଯେଉଁ ଧାରଣାକାରୀ ରହିଥିଲେ ଉଭୟଙ୍କ ମଧ୍ୟରେ ଗୋଟେ ତିକ୍ତତା ବା ଯୁକ୍ତିତର୍କର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ଗୋଟିଏ ପଟରେ ପୋଲିସ ଯେଉଁ ଘର ଲୋକଙ୍କ ଯେଉଁ ଅଭିଯୁକ୍ତ ରହିଛନ୍ତି, ଅଭିଯୁକ୍ତଙ୍କ ଘର ଆଗରେ ଯେଉଁଭଳି ଭାବରେ ତାଙ୍କୁ ଧାରଣାରେ ବସିଥିବା ଲୋକଙ୍କୁ ବୁଝାଇବା ପାଇଁ ଚେଷ୍ଟା କରୁଥିବା ବେଳେ ଅନ୍ୟପଟେ ଆମେ ଯେମିତି ଦେଖୁଛେ କି ତାଙ୍କର ଯେଉଁମାନେ ଧାରଣାରେ ବସିଥିଲେ, ଯେଉଁମାନେ ତାଙ୍କୁ ନ୍ୟାୟ ଦାବି ପାଇଁ ବସିଛନ୍ତି, ସେମାନଙ୍କର କ'ଣ ଦାବି ରହିଛି ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିବା। ଆପଣ କ'ଣ ଦାବି ରହିଛି, ଆପଣ ତାଙ୍କ ଘର ଆଗରେ ଧାରଣାରେ ବସିଛନ୍ତି ଯେଉଁ ଅଭିଯୁକ୍ତ ରହିଛି?
ଆମର ଦାବି ରହିଛି, ଆମର ଯୋଉ ସୌମ୍ୟରଞ୍ଜନ ଯୋଉ ପିଲାକୁ ଗାଡ଼ି ଆକ୍ସିଡେଣ୍ଟ କରେଇଛି, ଆମର ଯୋଉ ସାଙ୍ଗଟାକୁ, ତାର ଆଜିକି 7 ଦିନ ହେଇଗଲା, କିଛି ତାଙ୍କର କୌଣସି ଖୋଜ ଖବର ନାହିଁ। ମୃତ ପରିବାର ବହୁତ ଅସୁବିଧାରେ ଚାଲୁଛନ୍ତି, ଯୋଉଟାକି ଆମର ଯୋଉ ସାଙ୍ଗ ବାବୁ, ସିଏ ଯୋଉ ଦିନେ ଖଟୁଥିଲା ଦିନେ ଖାଉଥିଲା। ଏସି କାମ ତ ସବୁ ସିଜିନରେ ହଏନି, ଏସି କାମ ଗୋଟେ ସିଜିନ୍ ହେଉଛି, ସେଟା ହେଉଛି ଖରା ସିଜିନ୍। ଖରା ସିଜିନରେ ଯୋଉ 2 ପଇସା ଇନକମ୍ କରିଥାନ୍ତି ସେ ପଇସାରେ ସେ ଖାଆନ୍ତି। ସିଏ ସେଦିନ କାମକୁ ଯାଇଥିଲା, କାମରୁ ଫେରୁଥିଲା, ସେ ଯୋଉ ବାଡ଼େଇଲା, ତ ବାଡ଼େଇ ସାରିଲା ପରେ ତାଙ୍କର ଯୋଉ ବାପା ଅଛନ୍ତି କି ମା ଅଛନ୍ତି କି ତାଙ୍କର ପରିବାର ଯୋଉ ରକମ ଲୋକ ଅଛନ୍ତି, ଗୋଟେ ମୃତ୍ୟୁ ଗୋଟେ ପିଲା କରିଲା ପରେ
ମର୍ସିଡିଜ କାର୍ ଧକ୍କାରେ ଗୋଟେ ନିରୀହ ଜୀବନ ଚାଲିଯାଇଛି ଏବଂ ଅଭିଯୁକ୍ତର ଘର ଆଗରେ ବର୍ତ୍ତମାନ ପରିବାର ଲୋକେ ଧାରଣା ଦେଇଛନ୍ତି। ଯେପର୍ଯ୍ୟନ୍ତ କ୍ଷତିପୂରଣ ମିଳିନି ସେ ପର୍ଯ୍ୟନ୍ତ ଇଏ ଧାରଣା ଜାରି ରହିବ। ଧନ୍ୟବାଦ ଚିନ୍ମୟ ଆପଣଙ୍କ ସୂଚନା ପାଇଁ।